Because precious moments are priceless. Khimji, jewelers since 1936.
ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ କ୍ଷେତ୍ର। ଉତ୍ତର ପୂର୍ବ ବଙ୍ଗୋପସାଗର ଏବଂ ଆଖପାଖ ଅଞ୍ଚଳରେ ଲଘୁଚାପ କ୍ଷେତ୍ର ସୃଷ୍ଟି। ଆସନ୍ତା 25 ତାରିଖ ପାଖାପାଖି ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ସମ୍ଭାବନା। ପ୍ରଭାବରେ ରାଜ୍ୟରେ ଲାଗି ରହିବ ବର୍ଷା। ଆଜି ପାଇଁ କେନ୍ଦୁଝର ଓ ମୟୂରଭଞ୍ଜକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି। ଘରେ ଶୋଇଥିବା ବେଳେ କାନ୍ଥ ପଡ଼ି ଦମ୍ପତି ମୃତ। ବାଲେଶ୍ୱର ବସ୍ତା ଥାନା ମହାଦେବ ସରାଇ ଗାଁରେ ଅଘଟଣ। 12 ବର୍ଷର ନାବାଳିକା ଗୁରୁତର, ହସ୍ପିଟାଲରେ ଭର୍ତ୍ତି। ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ ଶିଶୁ ମୃତ୍ୟୁକୁ ନେଇ ପ୍ରବଳ ଉତ୍ତେଜନା। ମେଡିକାଲରେ ଧସେଇ ପଶିଲେ ଶତାଧିକ ଲୋକେ। ହସ୍ପିଟାଲ ଭିତରେ ମାରପିଟ। ଚନ୍ଦକା ଜଙ୍ଗଲ ରାସ୍ତାରୁ ଓଲା ଡ୍ରାଇଭରଙ୍କ ମୃତଦେହ ମିଳିବା ଘଟଣା। 4 ଜଣଙ୍କୁ ଗିରଫ କରାଯାଇଥିବା ସ୍ପଷ୍ଟ କଲେ ପୁଲିସ କମିଶନର। ଗିରଫ 4 ଜଣ ଗଜପତି ଜିଲ୍ଲାର। ପ୍ରେମିକାକୁ ପାଇବାକୁ ତନ୍ତ୍ର ପୂଜା ବିଫଳ ହେବାରୁ ଗୁଣ୍ଡା ଲଗାଇ ପ୍ରେମିକାକୁ ଅପହରଣ କରିବାକୁ ପ୍ରେମିକର ଯୋଜନା। ବାଲିପାଟଣା ଥାନା ବନମାଳୀପୁର ଫାଣ୍ଡି ଅନ୍ତର୍ଗତ ତରବୋଇ ଗାଁର ଘଟଣା। କାଲି ଅସ୍ଥାୟୀ ରତ୍ନଭଣ୍ଡାରରୁ ମୂଳ ଭଣ୍ଡାରକୁ ସ୍ଥାନାନ୍ତର ହେବ ଶ୍ରୀଜୀଉଙ୍କ ରତ୍ନ ଅଳଙ୍କାର। ସକାଳ 10ଟାରୁ ବନ୍ଦ ରହିବ ଭକ୍ତଙ୍କ ଶ୍ରୀମନ୍ଦିର ପ୍ରବେଶ। ଅରୁଣାଚଳ ପ୍ରଦେଶରେ 1290 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଉଦ୍ଘାଟନ କଲେ ପିଏମ୍ ମୋଦି। ବ୍ୟବସାୟୀ, ଦୋକାନୀ, ଟିକସଦାତା ଓ ଶିଳ୍ପ ପ୍ରତିନିଧିଙ୍କ ସହ କଲେ ଆଲୋଚନା। ମରକୋରୁ ଆତଙ୍କବାଦୀଙ୍କୁ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ କଡ଼ା ସନ୍ଦେଶ। କହିଲେ, ଆମେ ଆତଙ୍କୀଙ୍କ ଧର୍ମ ନୁହେଁ, କର୍ମ ଦେଖି ମାରିଛୁ। ଗୁଜରାଟ ପୋରବନ୍ଦରରେ ଥିବା ଜାହାଜରେ ଭୟଙ୍କର ଅଗ୍ନିକାଣ୍ଡ। ନିଆଁକୁ ଆୟତ୍ତ କଲା ଅଗ୍ନିଶମ ବିଭାଗର ତିନୋଟି ଟିମ୍। ସୋମାଲିଆକୁ ରପ୍ତାନୀ କରିବାକୁ ଚାଉଳ ଓ ଚିନି ରଖାଯାଇଥିଲା। ପୁରୀ ସମୁଦ୍ରରେ ବୁଡ଼ି ଯାଉଥିବା ପର୍ଯ୍ୟଟକଙ୍କୁ ଦେବଦୂତ ସାଜି ଉଦ୍ଧାର କଲେ ଲାଇଫ୍ ଗାର୍ଡ। ଉଦ୍ଧାର ବେଳର ଲାଇଭ୍ ଭିଜୁଆଲ ରେକର୍ଡ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।